ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଦେଶରେ ପ୍ରଥମ ଥର ପାଇଁ ଇଚ୍ଛା ମୃତ୍ୟୁକୁ ମିଳିଲା ଅନୁମୋଦନ। ଗତ 13 ବର୍ଷ ଧରି ଅଚେତ ଅବସ୍ଥାରେ ଶଯ୍ୟାଶାୟୀ ଗାଜିଆବାଦ ବାସିନ୍ଦା ହରିଶ ରାଣାଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ମଞ୍ଜୁରୀ ଦେଇଛନ୍ତି ସୁପ୍ରିମକୋର୍ଟ। ରାୟ ପ୍ରଦାନ କରିବା ପରେ ସୁପ୍ରିମକୋର୍ଟ ଏହାର ନିଷ୍ପତ୍ତିକୁ ବହୁତ କଷ୍ଟକର ବୋଲି ବର୍ଣ୍ଣନା କରିଥିଲେ। ଶୁଣାଣି ସମୟରେ ସୁପ୍ରିମକୋର୍ଟର ବିଚାରପତିମାନେ ମଧ୍ୟ ଭାବପ୍ରବଣ ହୋଇଯାଇଥିଲେ। ହରିଶ ରାଣାଙ୍କ ବିଷୟରେ କହିବାକୁ ଗଲେ, ହରିଶ ରାଣା ଚଣ୍ଡିଗଡ଼ ପଞ୍ଜାବ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ। 13 ବର୍ଷ ପୂର୍ବେ ଗାଜିଆବାଦର ଜଣେ ଯୁବ ଛାତ୍ର ହରିଶ ରାଣା ଅନେକ ସ୍ୱପ୍ନ ନେଇ ଚଣ୍ଡିଗଡ଼ ଯାଇଥିଲେ। ସେ ସେଠାରେ ଏକ କଲେଜରେ ପାଠ ପଢ଼ୁଥିଲେ। ସେ ରହିବା ପାଇଁ ଏକ ହଷ୍ଟେଲ ନେଇଥିଲେ। ସ୍ୱାଭାବିକ ଭାବେ ରହୁଥିବା ହରିଶ ଦିନରାତି କଠିନ ପରିଶ୍ରମ କରୁଥିଲେ। ଗାଜିଆବାଦରେ ରହୁଥିବା ତାଙ୍କ ବାପା ମା ମଧ୍ୟ ତାଙ୍କ ପୁଅ ପାଇଁ ବହୁତ ଆଶା ରଖିଥିଲେ। ହଠାତ୍ ଗୋଟିଏ ଦିନ ହରିଶଙ୍କର ପରିବାର ଖବର ପାଇଲେ ଯେ ତାଙ୍କ ପୁଅ ହଷ୍ଟେଲର ଚତୁର୍ଥ ମହଲାରୁ ଖସି ପଡ଼ିଛି। ଏହି ଘଟଣା ଘଟିଥିଲା 2013 ମସିହାରେ। ତାପରେ ପରିବାର ଉପରକୁ ମାଡ଼ି ଆସିଥିଲା ଦୁଃଖର କଳା ପାହାଡ଼। ହରିଶଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତରମାନେ ତାଙ୍କର ଚିକିତ୍ସା କରିଥିଲେ, କିନ୍ତୁ ପଡ଼ିଯିବା ଫଳରେ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ସେ କୋମାକୁ ଚାଲିଯାଇଥିଲେ। ପରିବାର ଆଶା କରିଥିଲେ ଯେ ତାଙ୍କ ପୁଅ ସୁସ୍ଥ ହେବ, କିନ୍ତୁ ସେହିଦିନ କେବେ ଆସିଲା ନାହିଁ। ହରିଶ 2013 ମସିହାରୁ କୋମାରେ ଅଛନ୍ତି। ପୁଅକୁ ଭଲ କରିବା ପାଇଁ ବାପା ମା ସର୍ବସ୍ୱ ଲଗାଇଥିଲେ, କିନ୍ତୁ ଭାଗ୍ୟ ସାଥ ଦେଲାନି। ଶେଷରେ କୋର୍ଟରେ ପୁଅର ଇଚ୍ଛା ମୃତ୍ୟୁ ପାଇଁ ହରିଶଙ୍କ ବାପା ମା ଆବେଦନ କରିଥିଲେ। ଗତବର୍ଷ 8 ଜୁଲାଇରେ ହାଇକୋର୍ଟ ସେମାନଙ୍କ ଆବେଦନକୁ ଖାରଜ କରିଥିଲେ। ପରବର୍ତ୍ତୀ ସମୟରେ ପରିବାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ଦୁଃଖଦ ରିପୋର୍ଟକୁ ଆଧାର କରି ଶୂନ୍ୟ ସମୟରେ ଜଷ୍ଟିସ୍ ଜେବି ପାର୍ଦିୱାଲା କହିଥିଲେ, ଏହା ଆମ ପାଇଁ ଏକ କଠିନ ନିଷ୍ପତ୍ତି, କିନ୍ତୁ ହରିଶଙ୍କୁ ଏମିତି ଅବସ୍ଥାରେ ଛାଡ଼ିଦେବା ଅମାନବୀୟ ହେବ। ଏହା ସହିତ କୋର୍ଟ ହରିଶଙ୍କ ଦେହରେ ଲାଗିଥିବା କୃତ୍ରିମ ଜୀବନ ରକ୍ଷାକାରୀ ବ୍ୟବସ୍ଥାକୁ ହଟାଇବାକୁ ଅନୁମତି ଦେଇଛନ୍ତି। ତେବେ ହରିଶ ରାଣାଙ୍କୁ ନିଷ୍କ୍ରିୟ ଇଚ୍ଛାମୃତ୍ୟୁ ମାଧ୍ୟମରେ ମୃତ୍ୟୁଦଣ୍ଡ ଦିଆଯିବ। ସରଳ ଭାଷାରେ କହିବାକୁ ଗଲେ, ହରିଶ ରାଣାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରୁ ବାହାର କରିଦିଆଯିବ। ଏହାପରେ ତାଙ୍କୁ ମୃତ ଘୋଷଣା କରାଯିବ। ସେ ଗତ 13 ବର୍ଷ ଧରି ଲାଇଫ୍ ସପୋର୍ଟ ସିଷ୍ଟମରେ ଅଛନ୍ତି। କେହି କେହି ଏହାକୁ ମୃତ୍ୟୁ କହୁଥିବା ବେଳେ ହରିଶଙ୍କ ବାପା ମାଙ୍କ ପାଇଁ ଏହା ହେଉଛି ପୁଅକୁ ନର୍କ ଯନ୍ତ୍ରଣାରୁ ମୁକ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ସାରା ଦେଶରେ ଏହି ଖବର ହଇଚଇ ସୃଷ୍ଟି କରିଛି। Right to die with dignity ବା ସମ୍ମାନର ସହ ମୃତ୍ୟୁବରଣ କରିବା ଅଧିକାରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,